Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱର ଉପକଣ୍ଠରେ ଜମି ଜାଲିଆତି, ଜାଲ କାଗଜପତ୍ରରେ ବିକ୍ରି ହୋଇଛି ଜମି, କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ନୟାଗଡ଼ ପ୍ରଦେଶ କଂଗ୍ରେସ କମିଟି ସଭାପତି ପଦରୁ ଇସ୍ତଫା ଦେଲେ ଲାଲା ମନୋଜ ରାୟ, ଦୁର୍ବଳ ସାଂଗଠନିକ ସ୍ଥିତି ନେଇ ଅସନ୍ତୁଷ୍ଟ। ପିପିଲି ନିମାପଡ଼ା ରାସ୍ତାରେ ଦୁର୍ଘଟଣା, ଟ୍ରକକୁ ପଛପଟୁ ଧକ୍କା ଦେଲା ଟାଟା ଏସି, ଘଟଣାସ୍ଥଳରେ ଦୁଇ ମୃତ। ଭୁବନେଶ୍ୱର ସ୍ଥିତ ଏମ୍ସରେ ନର୍ସ ପଦ ପାଇଁ ବିଜ୍ଞପ୍ତି, ସର୍ବନିମ୍ନ ଯୋଗ୍ୟତାକୁ ବିରୋଧ କଲେ ରାଜ୍ୟର ନର୍ସିଂ ଛାତ୍ରଛାତ୍ରୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ଉପକଣ୍ଠ ଚନ୍ଦକାରେ ଜମି ଜାଲିଆତି, ଜାଲ କାଗଜପତ୍ରରେ ବିକ୍ରି ହୋଇଛି ଜମି। ଚନ୍ଦକା ଥାନା ଅନ୍ତର୍ଗତ ମେଣ୍ଢାଶାଳ ଗ୍ରାମରେ ଘଟିଛି ଏହି ଘଟଣା। ସୁଲଗ୍ନ ନାରାୟଣ ମିଶ୍ରଙ୍କୁ ତାଙ୍କ ବାପା ଓ ତାଙ୍କ ଭାଇ ଏକ ମିଛ କେସ୍ରେ ଫସାଇ ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ବାପା କୈଳାସ ଚନ୍ଦ୍ର ମିଶ୍ର ଓ ଭାଇ ଗଣେଶ୍ୱର ମିଶ୍ର ଏକ ଜମିକୁ ସୁଲଗ୍ନଙ୍କ ନାମରେ ଥିବା ଦର୍ଶାଇ ଜୟନାରାୟଣ ମିଶ୍ର, ରତନଲାଲ ଅଗ୍ରୱାଲ ଓ ଜୟଶ୍ରୀ ମିଶ୍ରଙ୍କୁ ବିକି ଦେଇଥିଲେ। ଏନେଇ ଦୀର୍ଘ 7 ବର୍ଷ ହେଲା କେସ୍ ଚାଲିଛି। ତେବେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ସୁଲଗ୍ନ। ତଦନ୍ତ ପାଇଁ ସେ ଆଜି ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିଙ୍କୁ ନିବେଦନ କରିଛନ୍ତି।
ପାରିବାରିକ କଳହକୁ ଗୋଟେ ମିଛ ଠକେଇ କେସ୍ରେ ମୋତେ ପକାଇ ଚନ୍ଦକା ଥାନା ଦ୍ୱାରା ଗିରଫ କରାଇଲେ। ଯେଉଁ ଜାଗାଟି ଆମର ବିକ୍ରି ହେଇଛି ଜେଜେଙ୍କ ସମ୍ପତ୍ତି, ସେଥିରେ ମୋର ବି ଭାଗ ଅଛି। ସେ ଜାଗାଟା ମେଣ୍ଢାଶାଳରେ ଅଛି। ସେ ଜାଗାଟା ଆମର ଜେଜେଙ୍କର ସମ୍ପତ୍ତି, ସେଥିରେ ଆମମାନଙ୍କର ସବୁ ଅଧିକାର ଅଛି। କିନ୍ତୁ ତାକୁ ମୋର ଜଣେ ଦାଦା ପୁଅ ଭାଇ ଜୟନାରାୟଣ ମିଶ୍ର ତାକୁ ଫ୍ରଡ଼୍ କରି ବିକ୍ରି କରିଦେଇଛନ୍ତି। ମୋର ଫଲ୍ସ ଆଟର୍ଣ୍ଣିରେ ମୋର ଦସ୍ତଖତ ନାହିଁ।
ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ନୟାଗଡ଼ ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟି ସଭାପତି ପଦରୁ ଇସ୍ତଫା ଦେଲେ ଲାଲା ମନୋଜ ରାୟ। ଏନେଇ ସେ ଆଜି ଓଡ଼ିଶା ପିସି ସଭାପତିଙ୍କୁ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଦଳର ଦୁର୍ବଳ ସାଂଗଠନିକ ସ୍ଥିତିକୁ ନେଇ ସେ ଅସନ୍ତୁଷ୍ଟ ଥିବା ଦର୍ଶାଇଛନ୍ତି। ଏନେଇ ପ୍ରସାଦ ହରିଚନ୍ଦନ ଏକ ବୈଠକ ଡକାଇ ଏହା ଉପରେ ଆଲୋଚନା ମଧ୍ୟ କରିଛନ୍ତି। ଏଥିରେ କଂଗ୍ରେସ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ପିପିଲି ନିମାପଡ଼ା ରୋଡର ଭାଣପୁର ଛକରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରକକୁ ପଛପଟୁ ଟାଟା ଏସି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାରୁ ଜଣାପଡ଼ିଛି ଯେ ଏକ ଟାଟା ଏସି ଦ୍ରୁତ ଗତିରେ ମାଡ଼ି ଆସି ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଏହି ଯୋଗୁଁ ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ ପିପିଲି ବ୍ଲକ ଅନ୍ତର୍ଗତ ନୂଆ ଶାସନ ଗାଁର ବିଭୂତି ଭୂଷଣ ନନ୍ଦ ଓ ହରିହର ପ୍ରଧାନ। ନୂଆପଡ଼ା ଜିଲ୍ଲାର ହଳଦୀ ଗାଁରେ କଲରାପତରିଆ ବାଘ ଆତଙ୍କ। ଗାଁରେ ଥିବା ଠାକୁରାଣୀ ମନ୍ଦିର ପରିସରରେ କଲରାପତରିଆ ବାଘ ବୁଲୁଥିବାର ଦେଖିବା ପରେ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ପୂର୍ବରୁ ମେ ମାସ 26 ତାରିଖରେ ଏକ ଛୁଆକୁ ମା କୋଳରେ ଶୋଇଥିବା ସମୟରେ କଲରାପତରିଆ ବାଘ ଟାଣି ନେଇଥିଲା। ଏହା ପରଠୁ ଗାଁରେ ଲୋକ ଆତଙ୍କିତ ଅବସ୍ଥାରେ ବସବାସ କରୁଛନ୍ତି। ଭୁବନେଶ୍ୱର ସ୍ଥିତ ଏମ୍ସରେ ଷ୍ଟାଫ୍ ନର୍ସ ପାଇଁ ସର୍ବନିମ୍ନ ଯୋଗ୍ୟତା ଜିଏନ୍ଏମ୍ କରିବା ଦାବିରେ ନର୍ସ କ୍ରିୟା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏମ୍ସରେ ପ୍ରାୟ 800 ନର୍ସ ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଏଥିରେ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ବିଏସ୍ସି ନର୍ସିଂ ରଖାଯାଇଛି। ତେଣୁ ଏଠାରେ ନର୍ସ ପଦବୀ ପାଇଁ ରାଜ୍ୟର ବହୁ ଛାତ୍ରଛାତ୍ରୀ ବଞ୍ଚିତ ହୋଇଛନ୍ତି। ତେଣୁ ସେମାନେ ଶିକ୍ଷାଗତ ଯୋଗ୍ୟତାକୁ ଜିଏନ୍ଏମ୍ କରିବାକୁ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ସେମାନେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଶେଖ ଖଲିଲୁଲ୍ଲା ଏହି ଆନ୍ଦୋଳନର ନେତୃତ୍ୱ।
ଭାରତବର୍ଷର ସମସ୍ତ ସରକାରୀ ଘରୋଇ ହସ୍ପିଟାଲ ଜିଏନ୍ଏମ୍କୁ ଷ୍ଟାଫ୍ ନର୍ସ ପଦ ପାଇଁ ପ୍ରାଥମିକ ପ୍ରାଧାନ୍ୟତା ଦେଉଥିଲା ବେଳେ ପ୍ରଥମ କରି ଏମ୍ସ ଭୁବନେଶ୍ୱର ଏହାକୁ ଉନ୍ନୟନ କରିକି ପ୍ରାଥମିକତା ବିଏସ୍ସି ନର୍ସିଂ ଦେଇଛି, ଯାହାଦ୍ୱାରା କି ଭାରତବର୍ଷ ଲକ୍ଷ ଲକ୍ଷ, ବିଶେଷ କରି ଓଡ଼ିଶାର ହଜାର ହଜାର ଛାତ୍ର, ଜିଏମ୍ ଛାତ୍ରଛାତ୍ରୀ ଏହି ସୌଭାଗ୍ୟ ବଞ୍ଚିତ ହେବେ ଆଉ ବେକାରୀ ହେବେ। ତେଣୁ ଆମେ ଏହାକୁ ବିରୋଧ କରୁଛୁ।
ଏବେ ଯିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ବସଷ୍ଟାଣ୍ଡ ନିକଟରେ ବସିଥିବା ଉଠା ଦୋକାନୀମାନଙ୍କୁ ହଟାଯିବ। ଏନେଇ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଆଜି ତହସିଲ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ସ୍ଥାନୀୟ ମ୍ୟୁନିସିପାଲିଟି ଓ ତହସିଲର ମିଳିତ ସହଯୋଗରେ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି।
ଗୋଟେ ଏନକ୍ରୋଚମେଣ୍ଟ ଥିଲା। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଇ ଯେଉଁମାନେ ଏନକ୍ରୋଚମେଣ୍ଟ କରିଥିଲେ ତାଙ୍କୁ ନୋଟିସ୍ କରିଥିଲୁ ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଏଇଟା ଏଭିକ୍ସନ୍ କରାହେଉଛି।
ସେହିପରି ଆଜି ଢେଙ୍କାନାଳରେ ଆୟୋଜିତ ହେଉଛି ମୋଦି ଫେଷ୍ଟ। କେନ୍ଦ୍ର ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ଫେଷ୍ଟରେ ଆଲୋଚନା କରାଯାଇଛି। ପ୍ରାୟ 85 ପ୍ରକାରର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି। ବହୁ ସଂଖ୍ୟାରେ ଲୋକେ ଏହି ମେଳାରେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଯେଉଁ ମୋଦି ଫେଷ୍ଟ କାର୍ଯ୍ୟକ୍ରମ ଢେଙ୍କାନାଳ ମାଟିରେ କରାଯାଇଛି, ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଆଜି କେନ୍ଦ୍ର ସରକାର 85 ପ୍ରକାର ଯୋଜନା ତିଆରି କରିଛନ୍ତି। ଆଉ 85 ପ୍ରକାର ଯୋଜନା ଭିତରେ 3 ଦିନର ଏ କାର୍ଯ୍ୟକ୍ରମ ଅଛି। ଏଠିକାର ବିଭିନ୍ନ ବର୍ଗର ଲୋକ, ବୁଦ୍ଧିଜୀବୀ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ମହିଳା ଅଛନ୍ତି, ସମସ୍ତଙ୍କ ମାଧ୍ୟମରେ ଯୋଜନା ଗୁଡ଼ିକ କିପରି ଗରିବରୁ ଗରିବ ଲୋକଙ୍କ ପାଖକୁ ପହଞ୍ଚି ପାରିବ, ସେଇ ଦୃଷ୍ଟିରେ କାର୍ଯ୍ୟକ୍ରମ ନିଆଯାଇଛି। ଏହା ଗୋଟେ ଲୋକଙ୍କର ଉନ୍ନତି ପାଇଁ କାର୍ଯ୍ୟକ୍ରମ।
ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହସ୍ତ କଳାକାରମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ କଳାକାର ଚିହ୍ନଟ ପତ୍ର ପ୍ରଦାନ କରିଛନ୍ତି। ଏନେଇ ଭୁବନେଶ୍ୱରର କିଟ୍ଠାରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସେ କଳାକାରମାନଙ୍କୁ ମୁଦ୍ରା ଲୋନ୍ ମଧ୍ୟ ଦେଇଛନ୍ତି। କାନାରା ବ୍ୟାଙ୍କ ପକ୍ଷରୁ କଳାକାରମାନଙ୍କୁ ଏହି ଲୋନ୍ ପ୍ରଦାନ କରାଯାଇଛି। ସେହିପରି ଉଚିତ ମୂଲ୍ୟରେ ହସ୍ତଶିଳ୍ପର ବିକ୍ରି ପାଇଁ କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ପରିଚୟ ହେଲା ଓଡ଼ିଶାର ହସ୍ତଶିଳ୍ପ, ଓଡ଼ିଶାର ହସ୍ତକଳା, ପଟ୍ଟଚିତ୍ର ହେଉ, ମୂର୍ତ୍ତିକଳା ହେଉ କିମ୍ବା ପିପିଲିର କାମ ହେଉ କିମ୍ବା ବିଭିନ୍ନ ଜାଗାର ପଥର ମୂର୍ତ୍ତିକଳା ହେଉ କିମ୍ବା ସମ୍ବଲପୁରୀ, ମାଣିଆବନ୍ଧ ଏଇଭଳିଆ, କୋଟପାଡ଼ ଏଇଭଳିଆ ଟେକ୍ସଟାଇଲ୍ ହେଉ କିମ୍ବା ପଟ୍ଟଚିତ୍ର ହେଉ, ୟାର ଅପାର ସମ୍ଭାବନା ଅଛି ଭାରତବର୍ଷରେ। ଯାହା ବିଭାଗର ବନ୍ଧୁମାନେ ମୋତେ, ଟେକ୍ସଟାଇଲ୍ ଆଉ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନେ କହିଲେ, ଭାରତବର୍ଷରେ ମୋଟାମୋଟି ନିଜସ୍ୱ ଦେଶୀ ବଜାର ପରେ ବି 37,000 କୋଟି ଟଙ୍କାର ଏକ୍ସପୋର୍ଟ ଭାରତରୁ ହେଉଛି। ଯଦି ଓଡ଼ିଶାର ଇଏ ମ୍ୟାଟେରିଆଲ, ଇଏ କମୋଡିଟି ଓଡ଼ିଶା ଭାରତବର୍ଷର ବଜାର ତଥା ବିଶ୍ୱ ବଜାରରେ ଲିଙ୍କ କରାଯାଇପାରିବ, ତାହେଲେ ଓଡ଼ିଶାର କାରିଗରମାନଙ୍କର, ବୁଣାକାରମାନଙ୍କର ବହୁତ ବଡ଼ ଆର୍ଥିକ ବିକାଶ ହେଇପାରିବ। ଭାରତ ସରକାରଙ୍କର ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ଗୋଟିଏ ଅଭିନବ ପ୍ରକଳ୍ପ ଆରମ୍ଭ କରିଛି, ଏମାନଙ୍କୁ ପରିଚୟ ପତ୍ର ଦେଇକି। ତାର ଆଜି ଏଇଠି ଓଡ଼ିଶା ପାଇଁ ଆମେ ଏମାନଙ୍କର ପ୍ରାରମ୍ଭିକ ଆକଳନରେ 1.5-2 ଲକ୍ଷ ହ୍ୟାଣ୍ଡିକ୍ରାଫ୍ଟ ବାଲା ଅଛନ୍ତି, ତା ଛାଡ଼ିକି ହ୍ୟାଣ୍ଡଲୁମ୍ ବାଲା ବି ଅଧିକା ଅଛନ୍ତି, ଅଧିକା ଓଡ଼ିଶାରେ ଥିବେ। ଏମାନଙ୍କୁ ପରିଚୟ ପତ୍ର ଦେଲେ ଆଜି ଭାରତ ସରକାର ମୁଦ୍ରା ଲୋନ୍ ଶସ୍ତା ସୁଧରେ, ଏ ପ୍ରକାର ତ ଏଥିରେ ବ୍ୟବସ୍ଥା ଅଛି। SC ST Financial Corporation, OBC Financial Corporation ମାଧ୍ୟମରେ ଋଣ ନେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ବି ଲୋନ୍ ମିଳିବ। ସାମାନ୍ୟ ବ୍ୟାଙ୍କରୁ ଋଣ ନେଲେ, ଆଜି ଏଠି କାନାଡ଼ା ବ୍ୟାଙ୍କ ତରଫରୁ ଆମେ ଋଣ ଦେଲେ ମୁଦ୍ରା ବ୍ୟାଙ୍କରେ 4% ସୁଧରେ ଋଣ ମିଳିବ। ମୁଦ୍ରା ଲିଙ୍କେଜ ହେବ, ଏମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ, ୟାଙ୍କ ପାଇଁ ମାର୍କେଟ ଦିଆଯିବ। ଏସବୁ ବିଷୟକୁ ଯଦି ଟିକେ ହ୍ୟାଣ୍ଡ ହୋଲ୍ଡିଂ କରାଯାଏ, ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ, ଓଡ଼ିଶାର ହସ୍ତଶିଳ୍ପ, ଓଡ଼ିଶାର କଳା ସଂସ୍କୃତିରେ ବହୁତ ବଡ଼ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇପାରିବ। ଓଡ଼ିଶାକୁ ପର୍ଯ୍ୟଟକମାନେ ଅଧିକା ସଂଖ୍ୟାରେ ଆସିବେ, ଏମାନେ ତା ପାଇଁ ଆକର୍ଷଣ ତିଆରି କରିବେ।
ଆରଏସ୍ଏସ୍ କର୍ମୀ ଇନ୍ଦ୍ରେଶ କୁମାରଙ୍କ ବିସ୍ଫୋରକ ବୟାନ। ପାଶ୍ଚାତ୍ୟ ଢାଞ୍ଚାକୁ ଅନୁକରଣ ଯୋଗୁଁ ମୁସଲିମ ସମ୍ପ୍ରଦାୟରେ ଟ୍ରିପଲ ତଲାକ ଘଟୁଛି। ଦେଶରେ ଟ୍ରିପଲ ତଲାକକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଆରଏସ୍ଏସ୍ର ଏହି ବୟାନ ବିବାଦ ସୃଷ୍ଟି କରିଛି। ସେ କହିଛନ୍ତି ଯେ ପ୍ରେମ ହେଉଛି ଶାଶ୍ୱତ, ମାତ୍ର ଏଥିରେ ପାଶ୍ଚାତ୍ୟ ଢାଞ୍ଚାର ମିଶ୍ରଣ ଯୋଗୁଁ ଏହା ଦୂଷିତ ହେଉଛି। ଦେଶରେ ବଳାତ୍କାର, ଘରୋଇ ହିଂସା, କନ୍ୟାଭ୍ରୂଣ ହତ୍ୟା ଓ ଟ୍ରିପଲ ତଲାକ ଭଳି ଘଟଣା ଘଟୁଛି। ସେପଟେ କେନ୍ଦ୍ର ସରକାରର ଟ୍ରିପଲ ତଲାକକୁ ଉଚ୍ଛେଦ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।